କେନ୍ଦ୍ରାପଡା ଜିଲ୍ଲାର ଦୁର୍ଦ୍ଦାନ୍ତ ଅପରାଧୀ ଟିଟୋକୁ ପୁଲିସ ଏନକାଉଣ୍ଟର କରିଛି। ଚଣ୍ଡିଖୋଲ ନିକଟରେ ଏସଟିଏଫ୍ ତାକୁ ଏନକାଉଣ୍ଟର କରିଥିବା ଜଣାପଡ଼ିଛି। ଏନକାଉଣ୍ଟର ପରେ ତାକୁ ବଡ଼ଚଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, ଦୁର୍ଦ୍ଦାନ୍ତ ଅପରାଧୀ ଟିଟୋକୁ ଅଜ୍ଞାତ ଲୋକମାନେ ଉଠାଇ ନେଇଥିଲେ। କେନ୍ଦ୍ରାପଡ଼ାର ଦିଲାରପୁର ବାସଭବନରୁ ଟିଟୋ ଓରଫ ସୈୟଦ ଉସ୍ମାନ ଅଲିକୁ ଉଠାଇ ନିଆଯାଇଥିଲା। ତେବେ କିଏ ଉଠାଇ ନେଇଛି ସେ ସମ୍ପର୍କରେ ସ୍ଥାନୀୟ ପୁଲିସ ପାଖରେ ମଧ୍ୟ ସୂଚନା ନଥିଲା। ନାଲିବତୀ ଲାଗିଥିବା ଏକ ସୁମୋ କାର ଟିଟୋ ବାସଭବନ ଆଗରେ ଲାଗିଥିଲା। କେହି କିଛି ଭାବିବା ପୂର୍ବରୁ ଗାଡ଼ି ଭିତରୁ କେତେକ ବ୍ୟକ୍ତି ଓହ୍ଲାଇ ସିଧା ଘର ଭିତରକୁ ପଶିଥିଲେ। କିଛି ସମୟ ପରେ ସେମାନେ ଟିଟୋକୁ ନେଇ ଗାଡ଼ି ଭିତରେ ଭର୍ତ୍ତି କରିଦେଲେ। ସ୍ଥାନୀୟ ଅଞ୍ଚଳରେ ଟିଟୋକୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା ଚର୍ଚ୍ଚା ହେଉଥିଲା। ପରେ ତାକୁ ଏସଟିଏଫ୍ ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କରିଥିବା ଜାଣିବାକୁ ମିଳିଛି। କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।